ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେବି। ଆସନ୍ତାକାଲି ଅଗଷ୍ଟ 15। ତ ଅଗଷ୍ଟ 15 ଉପଲକ୍ଷେ ମୋ ଚ୍ୟାନେଲରେ, ମାନେ କ୍ୟୁଟି ସୋନି ସୋନି ଚ୍ୟାନେଲରେ ଗୋଟେ ବଢ଼ିଆ ଗୀତ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଲେଖିଛନ୍ତି ମାନେ ମୋ ସ୍ୱାମୀ ବିକ୍ରମ ମହାପାତ୍ର। ତ ତାଙ୍କରି ଲେଖା ବହୁତ ସୁନ୍ଦର ଗୀତଟେ ଆସନ୍ତାକାଲି ରିଲିଜ୍ ହେବ। ମୁଁ ଟାଇମ୍ ବି ଆପଣମାନଙ୍କୁ କହିଦେଉଛି, ସକାଳ 8ଟାରେ ଆଉ ମୁଁ ଗୀତ ଅପଲୋଡ଼ ଦେବି। ତ ଦେଖିବାକୁ ଜମା ଭୁଲିବେନି। ଆଉ ଗୀତଟି କେମିତି ହେଇଛି କମେଣ୍ଟ କରିବେ, ତ ଲେଖା କେମିତି ହେଇଛି କମେଣ୍ଟ କରିବେ। ତ ଆସନ୍ତାକାଲି ସକାଳ 8ଟା। ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ତ ସକାଳୁ ଉଠି ଆପଣମାନେ ତ ଜାଣିଛନ୍ତି, ମୁଁ ଉଠିଲେ ମାନେ ଫାଷ୍ଟ ରୋଷେଇ କାମରେ ଲାଗି ପଡ଼େ। ତ ଆଜି ଚାଲନ୍ତୁ ଦେଖିବା ମୋ କିଚେନରେ କ'ଣ ଥିଲା। ତ ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଲେଣି, ମୁଁ ଭାତ ଡାଲି ବସେଇ ସାରିଛି। ତ ରାତିର ପ୍ଲାନିଂ ହିସାବରେ ତ ଆମର ରୋଷେଇ ହୁଏ। ତ ପ୍ଲାନିଂ ହିସାବରେ ଏଇଠି ମୁଁ ପୋଟଳ ଆଳୁ ସୋୟାବିନ୍ର କଷା କରିବି। ତ ଇଏ ଥିଲା ମୋ ତରକାରୀର ଫାଇନାଲ ଲୁକ୍। ଦେନ୍ ମୁଁ ବାଇଗଣ ଜହ୍ନିକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ଯେଉଁଟାକି ପିଆଜ ପକେଇ ଭାଜିଲେ ସ୍ପେଶିଆଲି ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ତ ତାଙ୍କ ପାଇଁ ଏମିତି ଭାଜି ଦେଇଥିଲି। ତ ଭଜା ଭାଜି ସାରିବା ପରେ ଗରମ ପାଣିରେ ଏମିତି ତୁଳସୀ ଦୁଇ ଟୋପା ପକେଇକି ହଜବେଣ୍ଡକୁ ଦେଇ ଦେଇଥିଲି ପିଇବା ପାଇଁ, କାହିଁକିନା ତାଙ୍କୁ ଟିକେ ଥଣ୍ଡା ଜୋରେ ହେଇଥିଲା। ଦେନ୍ ମୁଁ ପଳେଇ ଆସିଲି ରୁଟି କରିବା ପାଇଁ କି ରୁଟି ତ କମ୍ପଲସରି, ଆପଣମାନେ ଜାଣିଛନ୍ତି, ଆଉ ଏ କଥା କହିବାକୁ ପଡ଼ିବନି। ତ ରୋଷେଇ ସରିବା ପରେ ଖାଇବା ବଢ଼ା ହେଇଯାଇଥିଲା। ବାପ ପୁଅ ବସିଗଲେ ଖାଇବା ପାଇଁ। ସତ କହିବି ତ ଏଇ ଦୁଇ ଜଣ ବାହାରିକି ନ ଯିବା ପର୍ଯ୍ୟନ୍ତ ମୁଁ ମୋର କୌଣସି କାମ ଶାନ୍ତିରେ କରିପାରେନି, କାହିଁକି ନା ମାନେ ଇଏ କହୁଥିବେ ମୋ ଟିଫିନ୍ କାହିଁ, ସିଏ କହୁଥିବ ମୋ ପାଣି ବୋଟଲ କାହିଁ। ତ ଏମିତି ମାନେ ସକାଳୁ ପୁରା ମାନେ ଚାଲିଥିବ। ତ ଏ ଦୁଇ ଜଣ ଗଲା ପରେ ହିଁ ମୁଁ ମୋ ନିତ୍ୟକର୍ମ କରେ। ମୁଁ ମୋର ଠାକୁର ପୂଜା ହଉ, ସଫା ହଉ, ଯାହା ବି ମାନେ ଏଟସେଟ୍ରା କାମ ଏଇ ଦୁଇ ଜଣ ଗଲା ପରେ ହିଁ ମୁଁ କରେ। ଦେନ୍ ମୁଁ ପଳେଇ ଆସିଥିଲି ଫ୍ରେଶ୍ ହେଇକି ପୂଜା ସାରିକି। ତ ପୂଜା କଲାବେଳେ ଭିଡ଼ିଓ ମୁଁ ଏଇଥିପାଇଁ କରେନି, କାହିଁକିନା ମନ ଲାଗେନି ଠାକୁରଙ୍କ ପାଖରେ। ତ ଭିଡ଼ିଓ ଟିକେ ରଖିବି, ଏଇଟା ଟିକେ ରଖିବି, ମାନେ ଏଇ କ୍ଲିପ୍ଟା ଟିକେ ରଖିବି, ଏମିତି ହେଲା ବେଳେ ମାନେ ପୂଜା ଟାଇମ୍ରେ ଟିକେ ମନ ଲାଗେନି ପୂଜାରେ। ତ ସେଥିପାଇଁ ପୂଜା କ୍ଲିପ୍ ମୁଁ ପ୍ରାୟତଃ ବ୍ଲଗ୍ରେ ପକାଏନି। ପକେଇଛି ଗୋଟେ ଦୁଇଟା ବ୍ଲଗ୍ରେ, କିନ୍ତୁ ଏମିତି ରେଗୁଲାରଲି ମୁଁ ପକେଇ ପାରେନି। ବ୍ରେକଫାଷ୍ଟ ପରେ ମୁଁ ପୁରା ଶୋଇପଡ଼ିଥିଲି ଆଉ ପୁରା ଲଞ୍ଚ ଟାଇମ୍ରେ ଉଠିକି ସିଧା ଲଞ୍ଚ କରିଥିଲି, କାହିଁକିନା ସକାଳର ଥକାନଟା ଯେଉଁ ମାନେ ମନ ହେଇଯାଏ ଶୋଇବା ପାଇଁକି, ମନ ନୁହଁ ପୁରା ଶରୀର ଖୋଜେ ଯେ ଟିକେ କେମିତି ରେଷ୍ଟ ନେବି, କାହିଁକିନା ସକାଳୁ ଧାଁ ଦୌଡ଼ କାମ ଭିତରେ ତ ଖାଇସାରିବା ପରେ ଟିକେ ଥକି ପଡ଼େ। ତ ଶୋଇପଡ଼ିଥିଲି। ତ ଏମିତିରେ ତ ଦେହ ଭଲ ନାହିଁ, ତ ଉଠିକି ସିଧା ଲଞ୍ଚ କରିଥିଲି ମୁଁ। ଲଞ୍ଚରେ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ହେଇଛି, ଆଉ କହିବିନି। ତ ଖାଇସାରିବା ପରେ ଏମିତି ବସିଥିଲି, ମାନେ କିଛି କାମ ନଥିଲା, ଏମିତି ଭାବିଲି ଟିକେ ବେଳାବେଳି, ମାନେ ଯେହେତୁ ଶୋଇପଡ଼ିଥିଲି ଆଗୁଆ, ତ ଆଉ ଲଞ୍ଚ ପରେ ମୋତେ ମାନେ ନିଦ ହେଲାନି। ତ ଭାବିଲି ପୁଅ ପାଇଁ ଗୋଟେ କ'ଣ ବନେଇବି ଖାଇବା ପାଇଁ। ତ ଏମିତି କିଚେନକୁ ଗଲି, ତ ସୁଜି ଦେଖିଲି, ମୁଁ ଭାବିଲି ଉପମା ବନେଇଦେବି। କିଚେନରେ ଦେଖିଲି ଗୁଡ଼ ଥୁଆ ହେଇଛି। ତ ଏମିତି ମନରେ ମାନେ ବସି ବସି ଭାବି ଭାବି କ'ଣ ଗୋଟେ ଭାବିକି ମୁଁ କହିଲି ନା, ଆଜି ଗୋଟେ କାକେରା ବନେଇଦେବି ଗୁଡ଼ ଦେଇକି। ବହୁତ ଦିନ ହେଲା ବି ହେଇନି କାକେରା। ଚିନି ଦେଇକି ବନେଇବିନି, ଗୁଡ଼ ଦେଇକି ଟିକେ ବନେଇଦେବି। ତ ଭାବିବି କ'ଣ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲି। ତ ସୁଜି ଜନ୍ତିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଇଠି କାକେରା ବନେଇ ଦେଇଛି। ଆଉ ଛାଣିଲା ବେଳେ ନା କାକେରା ମାନେ ଗୋଟି ଗୋଟି ପୁରା ସବୁ ଯାକ ଫୁଲିଲା, ଏତେ ବଢ଼ିଆ ହେଇଥିଲା କାକରା। ବାକି କଳା ଦେଖାଯାଉଥିଲା କେବଳ ଗୁଡ଼ରେ ହେଇଛି ବୋଲି, ନହେଲେ ଟେଷ୍ଟ ୱାଇଜ୍ ପୁରା ସୁପର ଥିଲା। ତ ହଜବେଣ୍ଡ ଅଫିସରୁ ଆସିଲା ପରେ, ଗୁଡ଼ୁ ଆସିଥିଲା ସ୍କୁଲରୁ, ତ ତାକୁ ବି କାକେରା ଦେଇଥିଲି, ସେ ତାର ଖାଇକି ପଳେଇଥିଲା ଟ୍ୟୁସନ୍। ତାପରେ ହଜବେଣ୍ଡ ଆସିଲା ପରେ କହିଲେ, ଆଜି କ'ଣ ଏମିତି କାକେରା ମନ ହେଲା କରିଛୁ? ତ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ଯେତେବେଳେ ଜଣେ ରୋଷେଇ କରେ ଆଉ ତ ରୋଷେଇକୁ ଜଣେ ପ୍ରଶଂସା କରେ, ସ୍ପେଶିଆଲି ସ୍ୱାମୀ ପ୍ରଶଂସା କରେ, ତ ସେତେବେଳେ ଟିକେ ଅଲଗା ଲେଭେଲର ଫିଲ୍ ହୁଏ, ମାନେ ଅଲଗା ଟାଇପ୍ର ଫିଲ୍ ହୁଏ। ଏଇଟା ସବୁ ସ୍ତ୍ରୀ ଲୋକମାନେ ବୁଝିପାରିବେ ମୋ କଥାକୁ। ତ ସେମିତି ମୋତେ ଆଜି ବହୁତ ଖୁସି ଲାଗିଥିଲା ଯେତେବେଳେ କାକେରା ଖାଇକି ସ୍ୱାମୀ କହିଲେ, ୱାଓ, ଟେଷ୍ଟ ପୁରା ସୁପର।
ସାବାସ୍।
ତ ଡିନରରେ ଆଜି ବନେଇଥିଲି ବନ୍ଧାକୋବି ସନ୍ତୁଳା, ଯେଉଁଟାକି ମୁଁ ଟୋଟାଲ ବି ଖାଏନି। ବନ୍ଧାକୋବି ମୁଁ ଟୋଟାଲ ଖାଏନି। ତ ଆପଣମାନେ କେହି ଜାଣିଥିବେ କି ନାହିଁ, ଏତେ ବର୍ଷର ବ୍ଲଗ୍ ଭିତରେ କୋଉଠି କହିଥିବି କି ନାହିଁ ମନ ନାହିଁ, କିନ୍ତୁ ଆଜି ଜାଣନ୍ତୁ ମୁଁ ବନ୍ଧାକୋବି ଟୋଟାଲ ଖାଏନି। ତ ଯେହେତୁ ବନ୍ଧାକୋବି ଥିଲା, ଚାଲ ବାପ ପୁଅ ତ ଖାଇବେ, ମୁଁ ଖାଇବାଟି ସେମିତି କିଛି, କାହିଁକିନା ରାତିରେ ସେମିତି ଆଉ ହେଭି ଖାଇବାକୁ ବି ମୋର ଯେହେତୁ ପେଟରେ ଟିକେ ଯନ୍ତ୍ରଣା ହେଉଛି, ମୁଁ ପୁରା କମ୍ କମ୍ ହିଁ ଖାଉଛି। ତ ରାତି ଟାଇମ୍ ତ ଟୋଟାଲ ଇଚ୍ଛା ହେଉନି ଖାଇବାକୁ, ଖାଲି ମେଡ଼ିସିନ ଅଛି ବୋଲି ବାଧ୍ୟ ହୋଇ ଖାଲି ଟିକେ ଖାଇବା କଥା। ତ ସେମିତି ମୋ ଖାଇବା ଉପରେ କିଛି ନାହିଁ। ମୁଁ କ୍ଷୀର ଥିଲା, ଭାବିଲି ସେମିତି କ୍ଷୀର ରୁଟି ହିଁ ଖାଇଦେବି। ତ ତାଙ୍କ ବାପ ପୁଅଙ୍କ ପାଇଁ ବନେଇ ଦେଇଥିଲି ବନ୍ଧାକୋବି ଆଳୁ ସନ୍ତୁଳା, ତା ସହିତ ରୁଟି। ବାସ୍, ଆଜି ଦିନଟି ମୋ ପାଇଁ ଏମିତି ଥିଲା। ଆପଣଙ୍କ ପାଇଁ ଦିନଟି କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.